ଆମେ ଏଫଆଇଆର୍ ଦେବା ପାଇଁ ଆସିଥିଲୁ।
କ'ଣ ପାଇଁ?
କାଲି କ'ଣ କ'ଣ ହେଇଛି, ସେ ସବୁ ଏଫଆଇଆର୍ ଦେବା ପାଇଁ ଆସିଛୁ ଥାନାକୁ। କାଲି କ'ଣ କ'ଣ ହେଇଛି ଆପଣଙ୍କୁ ସମସ୍ତଙ୍କୁ କହିଲି, ଆଉ ସେ ବିଷୟରେ ଏଫଆଇଆର୍ ଲେଖିବା ପାଇଁ ଆସିଲି, ସେତିକି ଆକା।
ନାଇଁ, କ'ଣ କାଲି ଘଟଣା ହେଇଥିଲା? କିଏ ଆପଣଙ୍କୁ କ'ଣ?
ସ୍ଥାନିକ ବିଧାୟକ ଧମକେଇଛି ସାର୍, ଆଉ ତାଙ୍କର ଲୋକମାନଙ୍କୁ ଉସ୍କେଇଛନ୍ତି। ସେଥିପାଇଁ ଗୋଟେ ମହିଳା ବୋଲିକିନା ଭାବି ନ ପାରିକି ବି ଏତେ ଏତେ ମାନେ 6-7 ଜଣ ମାନେ ଆଟାକ୍ କରିବା ପାଇଁ ବି ଆସିଛନ୍ତି। କହିବା ପାଇଁ ବି ବହୁତ ଦୁଃଖ ଲାଗୁଛି। ମାନେ ତୁମେ ଷ୍ଟାଣ୍ଡାର୍ଡ଼ ଏମଏଲଏ, ଗୋଟେ ମହିଳାଙ୍କୁ ବି ଏତିକି ବି ସମ୍ମାନ ଦେଉନ, ଆହୁରି ତାଙ୍କୁ ଉସ୍କାଇକି ଉପରକୁ ପଠାଉଛ। ବହୁତ ଦୁଃଖ କରୁଛି। ମୁଁ ଆଉ କିଛି କହିପାରୁନି, ସେତିକି କହିକି ରଖୁଛି, ସେତିକି ଆକା ସାର୍।
କଥା ଆପଣ ଉଲ୍ଟା ସେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଆପଣ ସେମାନଙ୍କୁ କହୁଥିଲେ, ଇଏ ଏପଟେ କହୁଛନ୍ତି ଆପଣଙ୍କୁ ଭୟ ଅଛି ବୋଲି। କ'ଣ ଘଟଣା କ'ଣ?
ଯାହା ହେଇଛି ଆମେ ଏଫଆଇଆର୍ ଦିଆହେଇଛି।
ଦେଖନ୍ତୁ, ଯାହା ହେଇଛି କାଲି ସେ ସବୁ ଦେଖି ସାରିଲେ, ସମସ୍ତେ ଜାଣିଛନ୍ତି।
ଆଉ ଜାଣିଛନ୍ତି।
କାଲି ତାଙ୍କେ କେତେ ମିସବିହେଭ୍ କଲେ ଜାଣିଛନ୍ତି, ଦେଖିଛନ୍ତି। ଆଉ ବିଧାୟକ ବି ଏତେ ଉସ୍କାଇବାଟି ଭଲ ଲାଗିଲା ନାହିଁ ମୋତେ ବି। ସେ ବିଷୟରେ ଏଫଆଇଆର୍ ଲେଖିକି ଦେଲି। ଯଦି ତୁମେ ଆଉ କ'ଣ ଜାଣିବା ପାଇଁ ଚାହୁଁଛ, ଏଫଆଇଆର୍ରେ ଲେଖା ହେଇଛି, ତୁମେ ତାର କପି ନେଇପାରିବେ ସାର୍।
ବିଧାୟକ ଉସ୍କାଇଥିବା କଥା କେମିତି, କ'ଣ ପ୍ରୁଫ୍ ଅଛି?
ମୋତେ କହିଛନ୍ତି ସାର୍।
କ'ଣ
ଜଣେ ଆସିକିନା ନାଇଁ କି ବିଧାୟକ ଦେଖ ଉସ୍କେଇକି ଆଟାକ୍ କରିବା ପାଇଁ କହିଛନ୍ତି, ଆଉ ଇଂଲିଶରେ ଫିନିଶ୍ କର ବୋଲିକି ବି କହିଛନ୍ତି। ତାଙ୍କେ ଆସିକି ମୋତେ କହିଛନ୍ତି, କିଏ କହିଛନ୍ତି ବୋଲିକିନା ସେ କହି, ସେଥିପାଇଁ ସେ ନାଁରେ ଏକା ସେ ପାଇଁ ଏକା ସେ ପଏଣ୍ଟ ଲେଖିକି ଏକା ଆମେ ଏଫଆଇଆର୍ ବି ଦେଇଛୁ।
କିଏ କହିଲା, କ'ଣ କହିଲା?